ନମସ୍କାର ଦର୍ଶକବନ୍ଧୁ, ଆପଣ ଦେଖୁଛନ୍ତି ପୂର୍ବପକ୍ଷ। ଆଜିର ଏହି ବିଶେଷ ଅଧ୍ୟାୟରେ ଆମେ ଆଲୋଚନା କରିବା ଏମିତି ଏକ ପ୍ରକଳ୍ପ ବିଷୟରେ, ଯାହାକୁ କେହି କହୁଛନ୍ତି ଭାରତର ଭବିଷ୍ୟତ ସମୁଦ୍ର ଶକ୍ତିର ଦ୍ୱାର, ଆଉ କେହି କହୁଛନ୍ତି ଏହା ଆଦିବାସୀ ଓ ପରିବେଶ ପାଇଁ ବିପଦର ସଂକେତ। କିନ୍ତୁ ପ୍ରଶ୍ନ ହେଉଛି, ଗ୍ରେଟ୍ ନିକୋବାର ପ୍ରକଳ୍ପକୁ ନେଇ ଏତେ ବଡ଼ ବିରୋଧ କାହିଁକି? ଏହା ସତରେ ପରିବେଶ ରକ୍ଷାର ଲଢ଼େଇ ନା ଏହା ପଛରେ ରହିଛି ଏକ ବଡ଼ ରାଜନୈତିକ ଓ ଆନ୍ତର୍ଜାତୀୟ ନେଟୱାର୍କ? କାହିଁକି ପ୍ରତ୍ୟେକ ବଡ଼ ରଣନୀତିକ ପ୍ରକଳ୍ପ ବେଳେ ସମାନ ମୁହଁମାନେ ସାମ୍ନାକୁ ଆସନ୍ତି? କାହିଁକି ଡ୍ୟାମ୍ ହେଉ, ନ୍ୟୁକ୍ଲିୟର ପ୍ଲାଣ୍ଟ ହେଉ, ମାଇନିଂ ପ୍ରକଳ୍ପ ହେଉ କିମ୍ବା ଗ୍ରେଟ୍ ନିକୋବାର, ସବୁଠି ସେଇ ଏକ ଧରଣର ବିରୋଧ? ଆଜି ଆମେ ଖୋଜିବା ଏହି ଇକୋସିଷ୍ଟମର ସତ୍ୟ। ଦର୍ଶକ ବନ୍ଧୁ, ଗ୍ରେଟ୍ ନିକୋବାର ପ୍ରକଳ୍ପକୁ ସରକାର କେବଳ ଏକ ବନ୍ଦର କିମ୍ବା ରାସ୍ତା ପ୍ରକଳ୍ପ ଭାବେ ଦେଖୁନାହାନ୍ତି। ଏହାକୁ ଭାରତର ଭବିଷ୍ୟତ ସମୁଦ୍ର ଶକ୍ତିର କେନ୍ଦ୍ର ଭାବରେ ପ୍ରୋଜେକ୍ଟ କରାଯାଉଛି। କାହିଁକି ନା ଏହି ଦ୍ୱୀପ ଅବସ୍ଥିତ ଅଛି ବିଶ୍ୱର ସବୁଠାରୁ ରଣନୀତିକ ସମୁଦ୍ର ପଥ ମାଲାକା ଷ୍ଟ୍ରେଟ୍ ନିକଟରେ, ଯେଉଁ ପଥ ଦେଇ ପ୍ରତିଦିନ ଲକ୍ଷ ଲକ୍ଷ କୋଟି ଟଙ୍କାର ବିଶ୍ୱ ବ୍ୟବସାୟ ଚାଲିଥାଏ। ଚୀନଠାରୁ ଆରମ୍ଭ କରି ଆମେରିକା ପର୍ଯ୍ୟନ୍ତ ସବୁ ବଡ଼ ଶକ୍ତିର ନଜର ଏହି ସମୁଦ୍ର ପଥ ଉପରେ। ଏବଂ ଭାରତ ଚାହୁଁଛି ଏହି ଅଞ୍ଚଳରେ ନିଜର ଏକ ବଡ଼ ଟ୍ରାନ୍ସସିପମେଣ୍ଟ ହବ୍ ଓ ନୌସେନା ଆଧାର ସୃଷ୍ଟି କରିବାକୁ। ସରକାରର ଯୁକ୍ତି ହେଉଛି, ଆଜି ଭାରତର ଅଧିକାଂଶ କଣ୍ଟେନର ଟ୍ରାଫିକ୍ ସିଙ୍ଗାପୁର କିମ୍ବା କଲମ୍ବୋ ମାର୍ଗରେ ଯାଉଛି। ଯଦି ଗ୍ରେଟ୍ ନିକୋବାର ବଡ଼ ବନ୍ଦର ହୁଏ, ତେବେ ଭାରତ ନିଜ ଏକ ବିଶ୍ୱ ଲଜିଷ୍ଟିକ୍ସ ସେଣ୍ଟର ହୋଇପାରିବ। କିନ୍ତୁ ଯେତେବେଳେ ପ୍ରକଳ୍ପ ଆଗକୁ ବଢ଼ିଲା, ସେତେବେଳେ ଆରମ୍ଭ ହେଲା ବଡ଼ ବିରୋଧ। ସୋସିଆଲ ମିଡିଆରେ ଅଭିଯାନ, ଅନ୍ତର୍ଜାତୀୟ ରିପୋର୍ଟ, ରାଜନୈତିକ ବୟାନ, ପରିବେଶ ଆନ୍ଦୋଳନ ଏବଂ ଜେନୋସାଇଡ୍ ପର୍ଯ୍ୟନ୍ତ ଶବ୍ଦର ବ୍ୟବହାର। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଠାରୁ ଆରମ୍ଭ କରି ଜୟରାମ ରମେଶ ପର୍ଯ୍ୟନ୍ତ ଅନେକ ଲୋକ ପ୍ରକଳ୍ପ ଉପରେ ପ୍ରଶ୍ନ ଉଠାଇଲେ। ପରିବେଶ କର୍ମୀମାନେ କହିଲେ, ଏହି ପ୍ରକଳ୍ପ କୋରାଲ ରିଫ୍ ନଷ୍ଟ କରିଦେବ, ଜଙ୍ଗଲ କାଟିଦେବ ଏବଂ ସାମ୍ପେନ ଆଦିବାସୀ ଜନଜାତିର ଅସ୍ତିତ୍ୱକୁ ସଙ୍କଟରେ ପକାଇଦେବ। ଦର୍ଶକ ବନ୍ଧୁ, ଏଠା ପର୍ଯ୍ୟନ୍ତ ସବୁକିଛି ଏକ ସାଧାରଣ ଗଣତାନ୍ତ୍ରିକ ବିରୋଧ ଭଳି ଲାଗେ। କିନ୍ତୁ ବିବାଦ ସେତେବେଳେ ଗଭୀର ହେଉଛି, ଯେତେବେଳେ ଅନେକ ତଦନ୍ତମୂଳକ ରିପୋର୍ଟ ଏକ ପୁରୁଣା ନେଟୱାର୍କ ଦିଗରେ ଆଙ୍ଗୁଳି ଉଠାଉଛନ୍ତି। ଏହି ନେଟୱାର୍କର କେନ୍ଦ୍ରରେ ରହିଛନ୍ତି ଆଶିଷ କୋଠାରୀ। ଆଶିଷ କୋଠାରୀ ହେଲେ କଳ୍ପବୃକ୍ଷ ନାମକ ଏକ ପରିବେଶ ସଂଗଠନର ସ୍ଥାପକ। ଗ୍ରେଟ୍ ନିକୋବାରର ପ୍ରକଳ୍ପ ବିରୋଧରେ ସେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟିରେ ଆବେଦନ କରିଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, କେବଳ ପରିବେଶ ଚିନ୍ତା ନା ଏହା ପଛରେ ରହିଛି ଏକ ବଡ଼ ଭାବଧାରା ଓ ନେଟୱାର୍କ? କାରଣ ରିପୋର୍ଟଗୁଡ଼ିକ ଦାବି କରୁଛି ଯେ କଳ୍ପବୃକ୍ଷ ଓ ଏହା ସହିତ ଜଡ଼ିତ କିଛି ଲୋକଙ୍କ ସମ୍ପର୍କ ଅନ୍ୟ କେତେକ ବିବାଦୀୟ ଏନ୍ଜିଓ ଓ ଆନ୍ଦୋଳନକାରୀଙ୍କ ସହ ରହିଛି। ଏଠାରେ ହର୍ଷ ମନ୍ଦରଙ୍କ ନାଁ ଆସୁଛି, ପ୍ରଶାନ୍ତ ଭୂଷଣଙ୍କ ନାଁ ଆସୁଛି ଏବଂ ଅଭିଯୋଗ ହେଉଛି, ଏହି ଇକୋସିଷ୍ଟମର ଅନେକ ସଂଗଠନ ଅକ୍ସଫାମ୍ ଇଣ୍ଡିଆ, ଆକ୍ସନ ଏଡ୍ ଭଳି ଆନ୍ତର୍ଜାତୀୟ ଫଣ୍ଡିଂ ନେଟୱାର୍କ ସହ ଜଡ଼ିତ। ଏବେ ଏଠାରେ ଆଉ ଏକ ନୂଆ ଲିଙ୍କ ସାମ୍ନାକୁ ଆସୁଛି। ଆଶିଷ କୋଠାରୀ ହେଲେ ଜଣେ ପ୍ରସିଦ୍ଧ ବୁଦ୍ଧିଜୀବୀ ରଜନୀ କୋଠାରୀଙ୍କ ପୁଅ। ରଜନୀ କୋଠାରୀ ଥିଲେ CSDS, Centre for the Study of Developing ସୋସାଇଟିଜ୍ର ସ୍ଥାପକ। ଏବଂ ଏଠାରୁ ଆରମ୍ଭ ହେଉଛି ଆଉ ଏକ ବିବାଦ। କିଛି ବିଶ୍ଳେଷକ କହୁଛନ୍ତି, ସିଏସ୍ଡିଏସ୍ର ଇତିହାସରେ ଫର୍ଡ ଫାଉଣ୍ଡେସନ ଭଳି ପଶ୍ଚିମୀ ସଂସ୍ଥା ସହ ଫଣ୍ଡିଂ ସମ୍ପର୍କ ଥିଲା ଏବଂ ସେମାନେ ଏହାକୁ ଭାରତର ସିଭିଲ ସୋସାଇଟି ଉପରେ ପଶ୍ଚିମୀ ପ୍ରଭାବର ଉଦାହରଣ ଭାବେ ଦେଖାଉଛନ୍ତି। ଏଠାରେ ଆମେ ଏକ କଥା ସ୍ପଷ୍ଟ କରିଦେବା ଆବଶ୍ୟକ। କୌଣସି ସଂସ୍ଥା ବିଦେଶୀ ଫଣ୍ଡ ନେଲେ ମାତ୍ର ତାକୁ ଦେଶ ବିରୋଧୀ କୁହାଯାଇପାରିବ ନାହିଁ। କିନ୍ତୁ ପ୍ରଶ୍ନ ତେବେ ଉଠେ, ଯେତେବେଳେ ଏକ ପ୍ରକାର ଆନ୍ଦୋଳନରେ ସମାନ ନେଟୱାର୍କ ପୁଣି ପୁଣି ଦେଖାଯାଏ। ଦର୍ଶକ ବନ୍ଧୁ, ଗ୍ରେଟ୍ ନିକୋବାର ପ୍ରକଳ୍ପ ବିରୋଧରେ ଆନ୍ତର୍ଜାତୀୟ ସ୍ତରରେ ସବୁଠାରୁ ଆକ୍ରମଣାତ୍ମକ ଅଭିଯାନ ଚାଲିଛି ସର୍ଭାଇଭାଲ ଇଣ୍ଟରନ୍ୟାସନାଲ ନାମକ ସଂଗଠନ। ଏହି ସଂଗଠନ ଦାବି କରିଛି, ଏହି ପ୍ରକଳ୍ପ ସୋମ୍ପେନ ଜନଜାତିର ଜେନୋସାଇଡ୍ କରିପାରେ। ଜେନୋସାଇଡ୍ ଅର୍ଥାତ୍ ଗୋଟିଏ ସମୁଦାୟର ପ୍ରାୟ ସମୂଳ ନାଶ। ଏହା ଅତ୍ୟନ୍ତ ଗୁରୁତର ଶବ୍ଦ ଏବଂ ଏହି ଶବ୍ଦ ବ୍ୟବହାର ପରେ ବିବାଦ ଆଉ ବଢ଼ିଗଲା। ଭିଡ଼ିଓର ଦାବି ହେଉଛି, ସର୍ଭାଇଭାଲ ଇଣ୍ଟରନ୍ୟାସନାଲ ମଧ୍ୟ ଆରମ୍ଭିକ ଦିନରେ ଫର୍ଡ ଫାଉଣ୍ଡେସନ ଓ ରକଫେଲର ଫାଉଣ୍ଡେସନ ଭଳି ସଂଗଠନରୁ ସହାୟତା ପାଇଥିଲା। ଏଠାରେ ଆଉ ଏକ ନାଁ ଆସୁଛି, ନନ୍ଦିନୀ ସୁନ୍ଦର, ଯିଏକି ଜେନୋସାଇଡ୍ ଏକ୍ସପର୍ଟ ଭାବେ ଉଦ୍ଧୃତ ହୋଇଛନ୍ତି। ଏବଂ ଭିଡ଼ିଓ ଏହାକୁ ମଧ୍ୟ ଉଲ୍ଲେଖ କରୁଛି ଯେ ତାଙ୍କ ସ୍ୱାମୀ ସିଦ୍ଧାର୍ଥ ବରଦାରାଜନ ଦ ୱାୟରର ସ୍ଥାପକ ସମ୍ପାଦକ। ଏବେ ଏହି ସମସ୍ତ କଥାକୁ ଯୋଡ଼ି ଏକ ବଡ଼ ନାରେଟିଭ୍ ତିଆରି କରାଯାଉଛି। କୁହାଯାଉଛି, ଆକ୍ଟିଭିଷ୍ଟ ଗବେଷଣା କରନ୍ତି, ତାପରେ ସେହି ବିଷୟରେ ଡିଜିଟାଲ ମିଡିଆରେ ଲେଖା ଆସେ, ତାପରେ ସୋସିଆଲ ମିଡିଆରେ କ୍ୟାମ୍ପେନ୍ ହୁଏ ଏବଂ ଶେଷରେ ରାଜନୈତିକ ନେତାମାନେ ସେହି ବିଷୟକୁ ଉଠାନ୍ତି। ଏଠାରେ ପଙ୍କଜ ସେକ୍ସାରିଆଙ୍କ ନାଁ ମଧ୍ୟ ଆସୁଛି, ଯିଏକି କଳ୍ପବୃକ୍ଷ ସହିତ ଜଡ଼ିତ। ତାଙ୍କ ଗବେଷଣା ଓ ଲେଖା ଦ ୱାୟାର ଭଳି ପୋର୍ଟାଲରେ ପ୍ରକାଶ ପାଉଛି ଏବଂ ପରେ ସେହି ବିଷୟକୁ ଜୟରାମ ରମେଶ କିମ୍ବା ରାହୁଲ ଗାନ୍ଧୀ ଉଠାଉଛନ୍ତି। ଏଠାରେ ଭିଡିଓ ଆଉ ଏକ ପୁରୁଣା ସମ୍ପର୍କକୁ ମଧ୍ୟ ଉଠାଇଛି। ଜୟରାମ ରମେଶ ନିଜେ ଅନେକ ଥର କହିଛନ୍ତି ଯେ ରଜନୀ କୋଠାରୀ ତାଙ୍କର ମେଣ୍ଟର ଥିଲେ। ତେଣୁ ଭିଡିଓ ଏହାକୁ କେବଳ ସଂଯୋଗ ଭାବେ ଦେଖୁନାହିଁ, ବରଂ ଏକ ଦୀର୍ଘକାଳୀନ ବୁଦ୍ଧିଜୀବୀ ରାଜନୈତିକ ମିଡିଆ ନେଟୱାର୍କ ଭାବେ ପ୍ରସ୍ତୁତ କରୁଛି। ଦର୍ଶକ ବନ୍ଧୁ, ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଭିଡିଓ କହୁଛି ଏହା କୌଣସି ନୂଆ ପ୍ୟାଟର୍ନ ନୁହେଁ। ଏହି ଗୋଟିଏ ନେଟୱାର୍କ ପୂର୍ବରୁ ସର୍ଦ୍ଦାର ସରୋବର ଡ୍ୟାମ୍ ବିରୋଧରେ ମଧ୍ୟ ସକ୍ରିୟ ଥିଲା। ସେତେବେଳେ ମଧ୍ୟ ପରିବେଶ ଓ ଆଦିବାସୀ ଅଧିକାରର ନାଁରେ ବଡ଼ ଅଭିଯାନ ଚାଲିଥିଲା ଏବଂ ରଜନୀ କୋଠାରୀ ସେଠି ଡ୍ୟାମ୍ ବିରୋଧରେ ରାଜୀବ ଗାନ୍ଧୀଙ୍କୁ ଚିଠି ଲେଖିଥିବା ପ୍ରମୁଖ ସହକାରୀମାନଙ୍କ ମଧ୍ୟରେ ଥିଲେ। ସରକାର ପକ୍ଷୀ ମଣ୍ଡଳୀ କହୁଛି, ଭାରତ ପ୍ରାୟ ପ୍ରତ୍ୟେକ ବଡ଼ ରଣନୀତିକ ପ୍ରକଳ୍ପ ବେଳେ ଏହି ପ୍ରକାର ଆନ୍ଦୋଳନ ଦେଖାଯାଏ। କୁଡାଙ୍କୁଲମ ନ୍ୟୁକ୍ଲିୟର ପ୍ଲାଣ୍ଟ, ମାଇନିଂ ପ୍ରକଳ୍ପ, ଡ୍ୟାମ୍, ହାଇୱେ, ବନ୍ଦର, ସବୁଠି ସେହି ଧରଣର ଅଭିଯୋଗ। ପରିବେଶ, ଆଦିବାସୀ, ମାନବ ଅଧିକାର ଏବଂ ସରକାରୀ ଶିବିରର ଯୁକ୍ତି ହେଉଛି, ଏହି ବିରୋଧର ଫଳରେ ଭାରତର ରଣନୀତିକ ଓ ଆର୍ଥିକ ବିକାଶ ଅଟକି ଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଆଉ ଏକ ପକ୍ଷ ମଧ୍ୟ ଅଛି ଏବଂ ସେହି ପକ୍ଷକୁ ଅଣଦେଖା କରିହେବ ନାହିଁ, କାରଣ ଗ୍ରେଟ୍ ନିକୋବାର ଅତ୍ୟନ୍ତ ସମ୍ବେଦନଶୀଳ ପରିବେଶ ଅଞ୍ଚଳ। ଏଠାରେ ଦୁର୍ଲଭ ପ୍ରଜାତିର ପ୍ରାଣୀ ଓ କୋରାଲ ରିଫ୍ ରହିଛି ଏବଂ ସୋମ୍ପେନ୍ ଜନଜାତି ଅତ୍ୟନ୍ତ ସମ୍ବେଦନଶୀଳ ଆଦିବାସୀ ସମୁଦାୟ ମଧ୍ୟରୁ ଗୋଟିଏ। ତେଣୁ ପ୍ରଶ୍ନ କରିବା, ପରିବେଶ ପ୍ରଭାବ ଉପରେ ଚିନ୍ତା ବ୍ୟକ୍ତ କରିବା, ଆଦିବାସୀ ଅଧିକାର ଉପରେ ସଚେତନତା ଦେଖାଇବା ଏକ ଗଣତାନ୍ତ୍ରିକ ଅଧିକାର। ସମସ୍ୟା ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ଏହି ଚର୍ଚ୍ଚା ପରିବେଶ ବନାମ ବିକାଶ ଠାରୁ ସରି ଦେଶଭକ୍ତ ବନାମ ଦେଶଦ୍ରୋହୀ ଭଳି ଦୁଇଟି ଧାରାରେ ବାଣ୍ଟିଯାଏ। ଆମେ ଏହାକୁ ମଧ୍ୟ ବୁଝିବାକୁ ପଡ଼ିବ ଯେ ପ୍ରତ୍ୟେକ ଆନ୍ଦୋଳନ ବିଦେଶୀ ଷଡ଼ଯନ୍ତ୍ର ନୁହେଁ, ଆଉ ପ୍ରତ୍ୟେକ ପ୍ରକଳ୍ପ ମଧ୍ୟ ଅନ୍ଧା ଭାବେ ସଠିକ୍ ନୁହେଁ। ଭାରତ ଭଳି ଗଣତାନ୍ତ୍ରିକ ଦେଶର ଉନ୍ନତି ଓ ପରିବେଶ ମଧ୍ୟରେ ସମତୁଳନ ଆବଶ୍ୟକ। କିନ୍ତୁ ଏହା ମଧ୍ୟ ସତ, ବିଶ୍ୱ ରାଜନୀତିରେ ଏନଜିଓ ଡିପ୍ଲୋମାସି ଏକ ବଡ଼ ଅସ୍ତ୍ର ହୋଇଯାଇଛି। ବଡ଼ ଦେଶମାନେ ସିଧାସଳଖ ଯୁଦ୍ଧଠାରୁ ଅଧିକ ନ୍ୟାରେଟିଭ୍ ୱାର୍ ଲଢ଼ୁଛନ୍ତି। କେଉଁ ପ୍ରକଳ୍ପ ପରିବେଶ ପାଇଁ ବିପଦ, କେଉଁ ଦେଶ ମାନବାଧିକାର ଉଲ୍ଲଂଘନ କରୁଛି, କେଉଁ ଆନ୍ଦୋଳନକୁ ଆନ୍ତର୍ଜାତୀୟ ସମର୍ଥନ ମିଳିବ, ଏସବୁ ଏବେ ଜିଓପଲିଟିକ୍ସର ଅଂଶ। ତେଣୁ ଭାରତରେ ମଧ୍ୟ ସନ୍ଦେହ ଉଠୁଛି, କିଛି ଆନ୍ଦୋଳନ ସତରେ ପରିବେଶ ପାଇଁ ନା ତାହା ପଛରେ ଅନ୍ୟ ରଣନୀତିକର ସ୍ୱାର୍ଥ ମଧ୍ୟ ରହିଛି? ଏବଂ ଏହି ସନ୍ଦେହକୁ ଆଉ ଶକ୍ତି ଦେଉଛି ସେଇ ଗୋଟିଏ ନାଁ, ସେଇ ଏକ ନେଟୱାର୍କ, ସେଇ ଏକ ମିଡିଆ ଇକୋସିଷ୍ଟମ ପୁଣି ପୁଣି ସାମ୍ନାକୁ ଆସିବା। ଦର୍ଶକ ବନ୍ଧୁ, ଗ୍ରେଟ୍ ନିକୋବାର ପ୍ରକଳ୍ପ ଉପରେ ଚର୍ଚ୍ଚା ଏବେ କେବଳ ଏକ ବନ୍ଦର କିମ୍ବା ଜଙ୍ଗଲର ଚର୍ଚ୍ଚା ନୁହେଁ, ଏହା ଭାରତର ଭବିଷ୍ୟତ ଦିଗ ଉପରେ ଚର୍ଚ୍ଚା। ଭାରତ କି ସମୁଦ୍ର ଶକ୍ତି ହେବ? ଭାରତ କି ଚୀନକୁ ଚ୍ୟାଲେଞ୍ଜ କରିବ? ଭାରତ କି ବଡ଼ ରଣନୀତିକ ପ୍ରକଳ୍ପରେ ଆଗକୁ ବଢ଼ିବ, ନା ପରିବେଶ ଓ ଆଦିବାସୀ ଅଧିକାରର ପ୍ରଶ୍ନ ଏହି ପଥରେ ବଡ଼ ଚ୍ୟାଲେଞ୍ଜ ହୋଇ ରହିଯିବ? ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ଭାରତରେ ଚାଲୁଥିବା ଏହି ନ୍ୟାରେଟିଭ ଯୁଦ୍ଧର ସତ କ'ଣ? କିଏ ସତରେ ପରିବେଶ ବଞ୍ଚାଇବାକୁ ଚାହୁଁଛି, କିଏ ରାଜନୀତି କରୁଛି ଏବଂ କିଏ ରଣନୀତିକ ଭାବେ ଭାରତର ଗତିକୁ ରୋକିବାକୁ ଚାହୁଁଛି? ଏହି ପ୍ରଶ୍ନର ଉତ୍ତର ସମୟ ଦେବ। କିନ୍ତୁ ଏତିକି ସ୍ପଷ୍ଟ, ଗ୍ରେଟ୍ ନିକୋବାର ଏବେ କେବଳ ଏକ ଦ୍ୱୀପ ନୁହେଁ, ଏହା ଭାରତର ଭବିଷ୍ୟତ ରଣନୀତି, ରାଜନୀତି, ପରିବେଶ ଏବଂ ଗ୍ଲୋବାଲ ନ୍ୟାରେଟିଭ ଯୁଦ୍ଧର ଏକ ବଡ଼ ପରୀକ୍ଷା କ୍ଷେତ୍ର ହୋଇଯାଇଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ପୁଣି ଦେଖାହେବା ଏକ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।